ଅନେକ ଟାଇମ୍ରେ ଏଠି ଆକ୍ସିଡେଣ୍ଟ ହେଉଛି, ସେଇ ଦୃଷ୍ଟିରେ ରଖିକିରି ଆମେ ଏଟାକୁ ଭାଙ୍ଗିଦେବୁ।
ଆକ୍ସନ ମୋଡରେ ପାଲଲହଡ଼ା ପ୍ରଶାସନ, ଚାଲିଛି ବେଆଇନ ଦୋକାନ ଉଚ୍ଛେଦ ଓ ଜରିମାନା ଆଦାୟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବିଭିନ୍ନ ଦୋକାନ ବଜାରରେ ନକଲି ଜିନିଷ ବିକ୍ରି ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ଚଢ଼ାଉ କରାଯାଉଛି। ତା ସହିତ ଦୋକାନଗୁଡ଼ିକୁ ସିଲ୍ କରିବା ସହିତ ଜରିମାନା ଆଦାୟ କରାଯାଉଛି। ପାଲଲହଡ଼ା ତହସିଲଦାର ଶ୍ରୀଯୁକ୍ତ ଲମ୍ବୋଦର ମାରାଣ୍ଡି ଓ ପାଲଲହଡ଼ା ପୋଲିସର ମିଳିତ ଏକ ସ୍କ୍ୱାଡ ଅଚାନକ କାଉଁସିରିପାଲି ଛକ ନିକଟରେ ଥିବା ଏକ ଚା ଜଳଖିଆ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦୁଇଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଓ କିଛି ସୋଲ ନିର୍ମିତ ଖଲି ଚୌପତି ଜବତ କରିବା ସହ ଉକ୍ତ ଦୋକାନ ମାଲିକଙ୍କ ଉପରେ 5000 ଟଙ୍କା ଜରିମାନା ପକାଇଛନ୍ତି।
ହଁ, ଏଇଟା ଆଜି ଏ ଯେଉଁ Truck Driver Association All Odisha ଡାକରା ଦେଇଛି, ସେଇ ଅବସରରେ ଆମେ ଏଠି ଆସିଥିଲୁ। ଏଇଟା ଗୋଟେ ଏଠି ଗୋଟେ ଦୋକାନ ଅଛି, ଚା ଦୋକାନଟା ସେ କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛି, NH ଜାଗାରେ କରିଛି। ଆମେ ତା ଦୋକାନକୁ ଯାଞ୍ଚ କଲୁ ଆଉ ଦେଖିଲୁ ବହୁତ ସାରା ଥର୍ମୋକୋଲ୍ ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ରଖିଛି। ଆଉ ସେ ଚା ଦୋକାନରେ ସେ ଯେଉଁ ଡୋମେଷ୍ଟିକ୍ ଘରୋଇ ଗ୍ୟାସ୍ ଗୁଡ଼ା ସେ ୟୁଜ୍ କରୁଛି, ସେଇଟା ଆମେ ସିଲ୍ କରିଛୁ। ତାକୁ 5000 ଟଙ୍କା ମଧ୍ୟ ଜୋରିମାନା କରୁଛୁ। ଆଉ ତାର ଯେହେତୁ ସେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଛି, ଆମେ ତାକୁ ମାନେ ରୀତିମତ ନୋଟିସ୍ କରିକି ତା ଘରଟାକୁ ବି ଭାଙ୍ଗିଦେବୁ।
ତହସିଲ ପ୍ରଶାସନର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ଯେତିକି ପ୍ରଶଂସା କରାଯାଉଛି, ତାଠାରୁ ଅଧିକ ସମାଲୋଚନା କରାଯାଉଛି ଯେ କେବଳ ଏହି ଗୋଟିଏ ଦୁଇଟି ଦୋକାନ ସରକାରୀ ଜମି ଉପରେ କରାଯାଇନି। ହଜାର ହଜାର ଦୋକାନ ତଥା ବହୁ ତଳ ବିଶିଷ୍ଟ ସ୍ଥାୟୀ କୋଠାଘରକୁ ଭଙ୍ଗାଯିବ କେବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।